ଆୟୁଷ, ଏବେ କିଛି ହେଇପାରିବନି। ଆରେ, ଖେଳର ନିୟମ ସମସ୍ତଙ୍କ ପାଇଁ ସମାନ। ତୁ ଆଜି ହଲରେ ଶୋଇଯା, କାଲି ସେ ରୁମରେ ଶୋଇବୁ।
ଓକେ, ଠିକ୍ ଅଛି, ମୁଁ ମୋ ରୁମ୍କୁ ଯାଉଛି ଶୋଇବି। Good night.
ଆରତି, ତମେ ଆଜି ଜମା ବି ଠିକ୍ କଲନି। ମୁଁ ବି ଦେଖିବି ତମେ ଆଜି ରାତିରେ କେମିତି ଶୋଇବ।
ବଢ଼ିଆ ହେଲା, ଦି ଜଣଙ୍କ ମନରେ ତ ସମାନ କଥା ଚାଲିଛି। ତା ମାନେ ସେ ରୁମ୍ରେ ବି ଦି ଜଣଙ୍କର ସମାନ ଅଧିକାର ଅଛି। ଗୋଟେ କାମ କର, ତମେ ଦି ଜଣ ସେ ରୁମ୍ରେ ଏକାଠି ରହିବାକୁ ଚାହୁଁନ ନା? ତାହେଲେ ଦିନେ ଛାଡ଼ି ଦିନେ ତମେ ଦି ଜଣ ସେ ରୁମ୍କୁ ୟୁଜ୍ କର।
ମାନେ?
ରୁହ ରୁହ, କହୁଛି। ମାନେ ଆୟୁଷ ଯେଉଁଦିନ ହଲ୍ରେ ଶୋଇବେ, ଆରତି ସେଦିନ ରୁମ୍ରେ ଶୋଇବ, ଆଉ ଆରତି ଯେଉଁଦିନ ହଲ୍ରେ ଶୋଇବ, ଆୟୁଷ ସେଦିନ ରୁମ୍ରେ ଶୋଇବେ।
ଠିକ୍ ଅଛି, ଆଜି ମୋ ପାଳି, ମୁଁ ରୁମ୍ରେ ଶୋଇବି।
ନାଇଁ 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 ଆୟୁଷ, ତମେ ଇଏ କ'ଣ କରୁଛ? କ'ଣ ତମ ମନକୁ ନା କ'ଣ? ତମେ ଦି ଜଣ ଏବେ ଗୋଟେ ଗେମ୍ ଖେଳିବ। ସେ ଗେମ୍ରେ ଯିଏ ଜିତିବ, ଆଜି ସେ ସେଇ ରୁମ୍ରେ ଶୋଇବ।
କୋଉ ଗେମ୍?
ଗେମ୍ଟା ହେଲା, ତମେ ଦି ଜଣ ଏବେ ପରସ୍ପରଙ୍କ ଆଖିକୁ ଚାହିଁକି ରହିବ। ଯିଏ ଆଗେ ଆଖିର ପଲକ ତଳକୁ ପକେଇବ, ସେ ଗେମ୍ରେ ହାରିଯିବ, ଆଉ ତାକୁ ଆଜି ହଲ୍ରେ ଶୋଇବାକୁ ପଡ଼ିବ।
ଆୟୁଷ ଭାଇ, ଆରତି ଭାଉଜ, ଏଇଟା ବଢିଆ ଗେମ୍, ପ୍ଲିଜ ତମେମାନେ ଖେଳ ନା।
ହଁ ଆୟୁଷ, ଯେ ଗେମ୍ ଜିତିବ ସେ ଆଜି ରୁମ୍ରେ ରାଜା ହେଇକି ଶୋଇବ।
ଗେମ୍ ଖେଳ।
ମୁଁ ଯାହା ସବୁ ପ୍ଲାନ୍ କରିଥିଲି, ସବୁ ପ୍ଲାନ୍ ମୋର ଫେଲ୍ ହେଇଗଲା। ମୋ ସିଦ୍ଧି, ମୋ ଝିଅ ମୋ ଠାରୁ ଅଲଗା ହେଇଗଲା। ମୋ ଘର ଛାଡ଼ି ସେ ଥାର୍ଡ କ୍ଲାସ୍ ଲୋକଙ୍କ ଘରେ ଯାଇ ରହିଲା। ସେ ଭିକାରୀମାନେ ମୋଠୁ ମୋ ଝିଅକୁ ଛଡ଼େଇ ନେଲେ। ମୁଁ ହାରିଗଲି। ମୁଁ ସେ ରାଉତରାୟ ପରିବାରଠୁ ହାରିଗଲି, ହାରିଗଲି ମୁଁ।
ଅକ୍ଷୟ, ପଟ୍ଟନାୟକ ଫ୍ୟାମିଲି କେବେ ବି ହାରିନି କି ହାରିବନି। ଗୋଟେ କଥା ମନେ ରଖ, ମଇଦାନରେ ତୋ ସାମ୍ନାରେ ଯେତେବେଳେ ଗୋଟେ ଟାଣୁଆ ଖେଳାଳି ଥିବ, ସେତେବେଳେ ଖେଳିବାକୁ ମଜା ଲାଗେ। ଆଉ ଯେଉଁ ପର୍ଯ୍ୟନ୍ତ ଆମେ ଲଢ଼ୁଥିବା, ସେ ପର୍ଯ୍ୟନ୍ତ ଏ ଖେଳ ଏମିତି ଚାଲିଥିବ, ଆଉ ସେ ପର୍ଯ୍ୟନ୍ତ ବାଜି ଜିତିବାର ଚାନ୍ସ ଆମ ହାତରେ ରହିବ। ତୁ ଟେନସନ୍ ନେନା, ଆମେ ପୁଣି ଥରେ ଏ ଖେଳକୁ ପଲଟେଇ ପାରିବା। ଆଜିଠାରୁ ଗୋଟେ ନୂଆ ଗେମ୍ ଷ୍ଟାର୍ଟ ହବ।
ଏବେ ଆମେ ଗେମ୍ ଷ୍ଟାର୍ଟ କରିବା। 3, 2, 1, ଷ୍ଟାର୍ଟ।
ତମେ ଦୁଇ ଜଣ ମନେ ରଖ, କେହି ବି ଆଖି ପଲକ ପକେଇବନି। Come on, Ayush, come on.
Aarti, Aarti, ତୁ ଜିତିବୁ।
ଆୟୁଷ, ତୁ ଜିତିବୁ।
କମନ୍ ଆରତି ଭାଉଜ, ତମେ ହାରିବନି, କମନ୍।
ଆୟୁଷ, ଆଖି ପଲକ ପକେଇବୁନି।
ଆରତି, ତୁ ବି ପକେଇବୁନି। ଏ ଆୟୁଷ ହାରିଗଲେ, ଆୟୁଷ ହାରିଗଲେ।
ନା ନା, କେମିତି? ଏଟା ହବନି, ଏଟା ଆରତି ଚିଟିଂ କରୁଛନ୍ତି।
ଆରେ, ମୁଁ କ'ଣ କଲି?
ତମେ ଏତେ ଜୋର ହାଇ ମାରିଲ, ସେଥିପାଇଁ ମୋ ଫୋକସ୍ ଡାଇଭର୍ଟ ହେଇଗଲା।
ନା ଆୟୁଷ, ତୁ ସେମିତି କହିପାରିବୁନୁ। ହାଇ ମାରିବା ଗୋଟେ ନ୍ୟାଚୁରାଲ କଥା। ଆଉ ଆରତି ତ ଆଖି ପଲକ ନ ପକେଇକି ହାଇ ମାରିଲା ନା, ତାହେଲେ ଏଇଟା ଚିଟିଂ କେମିତି ହେଲା?
ହଁ ଆୟୁଷ, ଏଇଟା ଠିକ କଥା। ସରି। ହଁ, ହେଲେ ଏଇଠି ତ କିଛି ବି ଚିଟିଂ ହେଇନି। ତମେ ତ ଗେମ୍ରେ ହାରିଗଲ ନା, ସେଥିପାଇଁ ତମକୁ ଆଜି ହଲ୍ରେ ହିଁ ଶୋଇବାକୁ ପଡ଼ିବ।
ନା ନା, ଏଇଟା ହବନି, ମୁଁ ଆଉ ଥରେ ଖେଳିବି।
ଆୟୁଷ, ଏବେ କିଛି ହେଇପାରିବନି। ଆରେ, ଖେଳର ନିୟମ ସମସ୍ତଙ୍କ ପାଇଁ ସମାନ। ତୁ ଆଜି ହଲ୍ରେ ଶୋଇଯା, କାଲି ସେ ରୁମ୍ରେ ଶୋଇବୁ।
ଓକେ, ଠିକ୍ ଅଛି, ମୁଁ ମୋ ରୁମ୍କୁ ଯାଉଛି ଶୋଇବି। Good night.
ଆରତି, ତମେ ଆଜି ଜମା ବି ଠିକ୍ କଲନି। ମୁଁ ବି ଦେଖିବି ତମେ ଆଜି ରାତିରେ କେମିତି ଶୋଇବ।
ଅପା, ସିଦ୍ଧି ମୋ ବିଷୟରେ ସବୁ ଜାଣିସାରିଛି। ସିଏ ଆଉ ଘରକୁ ଫେରିବନି। ଏସବୁ କରିବାକୁ କିଛି ବି ଲାଭ ନାହିଁ।
ଲାଭ ହବ କି କ୍ଷତି ହବ ସେ କଥା ମୁଁ ବୁଝିବି। ବାସ୍, ମୁଁ ତତେ ଯାହା କହୁଛି ସେଇଆ କର, ଏ ଫାଇଲରେ ସାଇନ୍ କର।
ହେଲେ ଅପା।
ଅକ୍ଷୟ, ତୁ ଯଦି ପୁଣି ଥରେ ସିଦ୍ଧିର ବିଶ୍ୱାସ ଜିତିବା ପାଇଁ ଚାହୁଁଛୁ, ତାହେଲେ ମୁଁ ଯେତିକି କହୁଛି ସେତିକି କର, ଏ ଫାଇଲରେ ସାଇନ୍ କର।
ସିଦ୍ଧି, ତୁ ଆଗେ ତୋ କାନ୍ଦ ବନ୍ଦ କଲୁ, ଚୁପ୍ ହ। ତୁ ଏମିତି ମନ ଦୁଃଖ କଲେ କ'ଣ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ କି? ତୋତେ ଏଇ ସବୁକୁ ଫେସ୍ କରିବାକୁ ହିଁ ପଡ଼ିବ।
I am sorry ଭୂମି ଆପା, ମୁଁ ତମମାନଙ୍କୁ କେତେ ଭୁଲ ବୁଝୁଥିଲି। ହେଲେ ମୋ ପାପା, ମୁଁ ବୁଝିପାରୁନି ମୋ ପାପା ଏମିତି କ'ଣ ପାଇଁ କଲେ।
ସିଦ୍ଧି, ତୁ ଟିକେ ରିଲାକ୍ସ ହ, ଏତେ ଅପସେଟ୍ ହନି। ଠିକ୍ ଟାଇମ୍ ଆସିଲେ ତୋ ପାପା ବି ତାଙ୍କ ଭୁଲ ବୁଝିଯିବେ। ତୁ ଏବେ ନିଜ କ୍ୟାରିୟର ଉପରେ ଫୋକସ୍ କର।
ହଁ ସିଦ୍ଧି, ଆମ ଲୋନ୍ ମ୍ୟାଟର ବି ସଲ୍ଭ ହେଇଗଲା। ଏବେ ତମ ବୁଟିକ୍ ବିଜନେସ୍ କେମିତି ଭଲସେ ଚାଲିବ ତା ପାଇଁ କାମ କର।
ଶୁଣ, ତା ପୂର୍ବରୁ ଆମର ଗୋଟେ ବହୁତ ବଡ଼ କାମ କରିବାର ଅଛି। ଆରେ, ଆମକୁ ଆରତି ଆଉ ଆୟୁଷର ବାହାଘରଟା କରେଇବାର ଅଛି, ବୁଝୁନ କ'ଣ ପାଇଁ?
ହଁ, ଆୟୁଷ ଭାଇ ଓ ଆରତି ଭାଉଜଙ୍କ ମ୍ୟାରେଜଟା କରିବା ବହୁତ ଇମ୍ପୋର୍ଟାଣ୍ଟ। ଚାଲ ସମସ୍ତେ କାମ ଷ୍ଟାର୍ଟ କରିଦେବା।
ଆରେ, ବାହାଘର ପୂର୍ବରୁ ଆଉ ଗୋଟେ କାମ କରିବାର ଅଛି। କାଲି ଗୋଟେ ପୂଜା ରଖିବା, ଆଉ ସେଇ ପୂଜାରେ ଆରତି ଆଉ ଆୟୁଷ ନାଁରେ 2ଟା ନଡ଼ିଆ ଲାଗି କରିବା, ଯେମିତି କୌଣସି ଅସୁବିଧା ବାହାଘରରେ ନ ହୁଏ।
ହେଲେ ମା, ଆମେ ଆୟୁଷ ଭାଇ ଆଉ ଆରତି ଭାଉଜଙ୍କ ହାତରୁ ନଡ଼ିଆ କେମିତି ଚଢ଼େଇବା?
ଆମକୁ ଆଜି ରାତିରେ ହିଁ ସବୁ ପ୍ଲାନ୍ କରିବାକୁ ପଡ଼ିବ।
କ'ଣ ହେଇଛି? ତମେ ମାନେ ସମସ୍ତେ ଏଠି?
Good night.
Good night. Good night.
କ'ଣ ହେଇଛି? ସମସ୍ତେ ସମସ୍ତଙ୍କୁ ଗୁଡ୍ ନାଇଟ୍ କହୁଛ, ହେଲେ କେହି କୁଆଡ଼େ ଯାଉନ। କ'ଣ ଚାଲିଛି ଏଠି?
ଚାଲ ଚାଲ, ସମସ୍ତେ ଯିବା ଶୋଇବା ଚାଲ। ମା, ଗୁଡ୍ ନାଇଟ୍।
ହଁ, ଗୁଡ୍ ନାଇଟ୍।
ହଁ ଭାଇ, ଗୁଡ୍ ନାଇଟ୍।
Good night.
ଓଫୋ, ମୁଁ ଆଜି ଏଠି ବହୁତ ବଢ଼ିଆରେ ଶୋଇବି। ହଲ୍ରେ ବହୁତ ମଶା ଅଛନ୍ତି, ମୋତେ ତ ପୁରା ହଇରାଣ କରିଦେଇଥାନ୍ତେ। ହେଲେ ଏଠି ମୁଁ ପୁରା ଶାନ୍ତିରେ ଶୋଇବି ଆଜି। ଉଫ୍, ଏଠି ନା ବହୁତ ଆରାମ ଲାଗୁଛି। କ'ଣ ହେଲା, ତମେ ମୋତେ ଏମିତି କାହିଁକି ଦେଖୁଛ? ତମେ ପରା ଆଜି ହଲ୍ରେ ଶୋଇବ, କାହିଁକି ନା ତମେ ତ ଗେମ୍ ହାରି ଯାଇଛ ନା, ସେଥିପାଇଁ ଏଠୁ ଚୁପଚାପ ଯାଅ, ମୋତେ ଡିଷ୍ଟର୍ବ କରନି, ମୋତେ ଟିକେ ଶାନ୍ତିରେ ଶୋଇବାକୁ ଦିଅ, ହେଲା?
ମୁଁ ବୁଝିପାରୁନି ଆୟୁଷ ଆଉ ଆରତୀ ହାତରେ ନଡ଼ିଆ କେମିତି ଚଢ଼େଇବା। ତମମାନେ ଏ ବିଷୟରେ କେହି କିଛି ଭାବିଛ?
ହଁ ମା, ସେଇ ପ୍ଲାନ୍ କରିବା ପାଇଁ ହିଁ ମୁଁ ସମସ୍ତଙ୍କୁ ଏଠିକି ଡକେଇଛି।
ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି। ଆମେ ଗୋଟେ କାମ କରିବା, ଆମେ କାଲି ଆୟୁଷ ଭାଇ ଆଉ ଆରତୀ ଭାଉଜ କହିବା କି ଆକାଶ ଭାଇ ଆଉ ଭୂମି ଭାଉଜ ପୂଜାରେ ବସିପାରିବେନି, ଆଉ ଯେତେ ଯାହା ହେଲେ ବି ପୂଜାରେ ଗୋଟେ କପୁଲ ବସିବା ଇମ୍ପୋର୍ଟାଣ୍ଟ, ତେଣୁ ସେ ଦି ଜଣ ବସିଯାଆନ୍ତୁ।
ନା ନା, ଏଇଟା ଫ୍ଲପ୍ ଆଇଡିଆ।
କାଇଁ?
ଆଶିଷ, ତମେ ଏମିତି କହିଲେ ଆରତୀ ଅପା ଆଉ ଆୟୁଷ ଭାଇ କହିବେ ଯେ ମୁଁ ଆଉ ଅଭି ପୂଜାରେ ବସିବୁ, ହେଲେ ସେ ଦି ଜଣ ମିଶିକି ପୂଜାରେ କେବେ ବି ବସିବେନି।
ଦେଖ, ଭୂମି ଆଉ ମତେ ପୂଜା କରିବାକୁ ପଡ଼ିବ, ବାସ୍ ଆରତୀ ଆଉ ଆୟୁଷ ହାତରୁ ନଡ଼ିଆ ଚଢ଼େଇବାର ଅଛି।
ଆଇଡ଼ିଆ, ଆମେ ଗୋଟେ କାମ କରିପାରିବା। କାଲି ପୂଜା ସରିବା ପରେ। କିଏ?
ଭାଉଜ, ମୁଁ ଆୟୁଷ, ମୋର ତମ ସହିତ କିଛି କଥା ହେବାର ଅଛି।
ଆୟୁଷ ଯଦି ସମସ୍ତଙ୍କୁ ଏକାଠି ଦେଖିଦେବେ ତାହେଲେ ସିଓର ସେ ଡାଉଟ୍ କରିବେ।
ତମମାନେ କେହି ବି ପାଟି କରନି, ନହେଲେ ଆୟୁଷକୁ ଆମ ପ୍ଲାନ୍ ବିଷୟରେ ଜଣାପଡ଼ିଯିବ।
ଆମର ଏ ପ୍ଲାନ୍ ବିଷୟରେ ଯେମିତି କେହି ବି ନ ଜାଣନ୍ତି, ଟିକେ ହୁସିଆରେ ରହିବୁ।
ଅପା, ମୁଁ ଏବେ ଆସୁଛି।
ହଁ ଯା, ଅଲ୍ the best.
କ'ଣ ହେଲା ଆୟୁଷ?
ଭାଉଜ, ଏସବୁ କିଛି ବି ଠିକ୍ ହଉନି। ଆରତୀ ତାଙ୍କ ଲିମିଟ୍ କ୍ରସ୍ କରିଦେଉଛନ୍ତି। ସେ ଗୋଟେ ଗେମ୍ ଜିତିଗଲେ ବୋଲି ଏମିତି କଥା ହେଉଛନ୍ତି ଯେମିତି ଗୋଟେ ଇଲେକ୍ସନ ଜିତି ଯାଇଛନ୍ତି, ମିନିଷ୍ଟର ହେଇଗଲେ। ଆଉ ତମେ ତାଙ୍କୁ ବୁଝାଅ ପ୍ଲିଜ୍, ମୋତେ ଏସବୁ ଜମା ଭଲ ଲାଗୁନି।
ଆୟୁଷ, ତମେ ଦି ଜଣଙ୍କ ଦିନକୁ ଦିନ ଛୋଟ ପିଲା ହେଇଯାଉଛ କି? ଯେତେବେଳେ ଦେଖ ଖାଲି ଝଗଡ଼ା କରୁଛ। ଆଉ ମୋର କିଛି କାମ ନାହିଁ ଯେ ମୁଁ ଖାଲି ସବୁବେଳେ ତମ ଝଗଡ଼ା ସଲ୍ଭ କରୁଥିବି। ତମେ ମତେ ଡିଷ୍ଟର୍ବ କରନି, ଯା ଏଠୁ।
ଠିକ୍ ଅଛି, ଏବେ ଆରତୀଙ୍କ ମ୍ୟାଟରଟା ମୁଁ ନିଜେ ସଲ୍ଭ କରିବି।
ଭେରି ଗୁଡ୍, ଯା।
ଭାଉଜ ମୋତେ ଗାଳି କଲେ, ଏ ଘରେ ମୋ କଥା କେହି ବି ବୁଝୁନାହାନ୍ତି। ଭାଉଜ କହିଲେ କି ତାଙ୍କ ଆଗରେ ମୁଁ ଆଉ କମ୍ପ୍ଲେନ୍ କରିବିନି। ଠିକ୍ ଅଛି, ଏବେ ଏସବୁ ମୋ ଷ୍ଟାଇଲରେ ମୁଁ ହ୍ୟାଣ୍ଡେଲ୍ କରିବି।
ଆରେ, ରୁମ୍ରେ ତ କେହି ବି ନାହାନ୍ତି, ତାହେଲେ ଏ ଆୱାଜ କୋଉଠୁ ଆସୁଛି? ଆୟୁଷ, ତମେ ଏ କ'ଣ କରୁଛ? ମୁଁ ସେଠି ଶୋଇଛି ନା, ଆଜି ଏ ରୁମ୍ଟା ହେଉଛି ମୋର।
ହଁ ତ, ମୁଁ ତ ତମକୁ କିଛି କହୁନି, ମୁଁ ତ ରୁମ୍ ବାହାରେ ଅଛି ନା, ଏଇଟା ତ ତମ ଜାଗା ନୁହଁ ନା, ଏଠି ମୁଁ କିଛି ବି କରିପାରିବି। ତମେ ଯାଅ ଶୋଇବ, ତମ ବହୁତ ଶାନ୍ତି ଲାଗୁଥିଲା ନା, ଯାଅ ଯାଅ।
ୟାର କିଛି ଗୋଟେ ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ, ନହେଲେ ଇଏ ଏମିତି ମୋତେ ଡିଷ୍ଟର୍ବ କରୁଥିବେ। ରୁହ ଆୟୁଷ, ଏବେ ତମ ତାବଲା ବଜେଇବା ମୁଁ ବନ୍ଦ କରୁଛି।
ଏ ଜାଗାଟା ଠିକଠାକ ଲାଗୁଛି।
ଏଇଟା କ'ଣ?
ଯେମିତି ତମେ ଏ ରୁମ୍ ବାହାରେ କିଛି ବି କରିପାରିବ, ସେମିତି ମୁଁ ଏ ଡୋର୍ର କିଛି ବି କରିପାରିବି, କାହିଁକି ନା ଆଜି ଗୋଟେ ରାତି ପାଇଁ ଏ ରୁମ୍ଟା ହେଉଛି ମୋର। ସେଇଥିପାଇଁ ମୁଁ ଭାବିଲି ମୁଁ ଟିକେ ଡୋର୍ରେ ଏ କୁଣ୍ଡିଆ ପାଉଡ଼ର ପକେଇଦେବି, କାହିଁକି ନା ବର୍ଷା ଦିନଟା ନା, ଏଇ ପାଉଡ଼ରଟା ଡୋର୍ରେ ପକେଇଦେଲେ ପୋକ ଜୋକମାନେ ମୋତେ ଆଉ ହଇରାଣ କରିବେନି, ବୁଝିଲ? ଏବେ ତମେ ଆରାମରେ ତବଲା ବଜାଅ, ଓକେ?
ଅପା, ଇଏ କୁଆଡ଼େ ଯାଇଛନ୍ତି ଜାଣିଛ କି? ଘର ଭିତରେ ତାଙ୍କ ଡ୍ରେସ୍ ଆଉ ବ୍ୟାଗ୍ କିଛି ନାହିଁ।
ମୁଁ କେମିତି ଜାଣିଲି? ତୁ ନିଜେ ତାକୁ କଲ୍ କରିକି ପଚାରିଦେ।
ଆକ୍ଚୁଆଲି ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି। ଇଏ କୁଆଡ଼େ ଗଲେ ତମକୁ ହିଁ କହିକି ଯାଆନ୍ତି, ସେଥିପାଇଁ। ତମେ କ'ଣ ସତରେ ଜାଣିନ ସେ କୁଆଡ଼େ ଯାଇଛନ୍ତି?
ମୁଁ ଜାଣିନି କି ଜାଣିବାକୁ ଚାହୁଁନି। ତୁ ଜମା ବି ମୋତେ ଇରିଟେଟ୍ କରନି, ଯା ଏଠୁ।
ଅପାଙ୍କର କ'ଣ ହେଇଛି? ସେ ଏମିତି କାହିଁକି କଥା ହେଉଛନ୍ତି? ୟାଙ୍କ କଥା ଶୁଣି ଅପା ତ କେବେ ଏତେ ବିରକ୍ତ ହୁଅନ୍ତିନି, ତାହେଲେ ଆଜି କ'ଣ ହେଲା?
ଏତେ ଦିନ ପରେ ଆମ ଘର ଆଜି ପୁଣି ସଜାଡ଼ି ହେଲା ଭଳିଆ ଲାଗୁଛି। ଖୁସି ଯେମିତି ଆମ ଘରକୁ ପୁଣି ଫେରି ଆସିଛି। ଆଉ ଏବେ ବାକି ରହିଲା ଆୟୁଷ ଆଉ ଆରତୀର ବାହାଘର। ନାଇଁ, ମାନେ ମୁଁ କ'ଣ କହୁଥିଲି କି ଆୟୁଷ ଆଉ ଆରତୀର ତ ଏପର୍ଯ୍ୟନ୍ତ ଡିଭୋର୍ସ ହେଇନି, ଆଉ ଏତେ ଟେନସନ୍ ଭିତରେ ଆକାଶ ଆଉ ଭୂମିର ବାହାଘର ହବ। ଏଇ ବାହାଘରରେ ଯେମିତି କୌଣସି ବାଧାବିଘ୍ନ ନ ହବ, ସେଇଥିପାଇଁ ପୂଜାଟା ହଉଛି। ଆଉ ପୂଜା ସରିଲେ ଏଇ ଯୋଉ ନଡ଼ିଆ ଦିଟା ଥୁଆ ହେଇଛି, ସେଇଟା ଠାକୁରଙ୍କ ପାଦରେ ଛୁଆଇକି ତାପରେ ନଈରେ ଭସେଇ ଦିଆଯିବ। ହଉ, ଏବେ ପୂଜା ଆରମ୍ଭ କର। ଠାକୁରେ, ମୁଁ ଚାହୁଁଛି ଏଇ ପୂଜାରେ ଆୟୁଷ ଆଉ ଆରତୀ ତାଙ୍କ ହାତରେ ତମ ପାଦରେ ନଡ଼ିଆ ଛୁଆଇବେ। ଯେତେ ହେଲେ ଆମେ ସେ ଦି ଜଣଙ୍କର ହିଁ ବାହାଘର କରୁଛୁ ନା।